ବିବାହ ବାର୍ଷିକ ଅବସରରେ ନାରାୟଣ ସେବା। ରାଜଧାନୀର ଜଣାଶୁଣା ସ୍ୱେଚ୍ଛାସେବୀ ତଥା ମଡରେଟର ଶ୍ରୀକାନ୍ତ ମିଶ୍ର ଏବଂ ତାଙ୍କ ଧର୍ମପତ୍ନୀ ସୁଭଦ୍ରା ଦେବୀ ଗତ ସପ୍ତାହ ଧରି ଲକଡାଉନରେ ପ୍ରଭାବିତ ହୋଇଥିବା ଗରିବ ନିରାଶ୍ରୟମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଉଥିଲେ ଏବଂ ସହାୟତାର ହାତ ବଢ଼ାଇଥିଲେ। ଏଇଭଳି କାହିଁକି ସେ ହାତ ବଢ଼ାଇଛନ୍ତି? ବିବାହ ବାର୍ଷିକୀ ଅବସରରେ ସେ ଧୁମଧାମରେ ନିଜ ଘରେ ପାଳନ କରିପାରିଥାନ୍ତେ, କାହିଁକି ସେ ସାମ୍ନାକୁ ଆସିଲେ, ସମାଜ ସାମ୍ନାକୁ ଆସିକି ଗରିବମାନଙ୍କ ସହାୟତାର ହାତ ବଢ଼ାଇଛନ୍ତି? ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ସେଇ ଦମ୍ପତି, ଯିଏକି ବିବାହ ବାର୍ଷିକର 37 ବର୍ଷ ପାଳନ କରୁଛନ୍ତି। ତାଙ୍କ ସହିତ ଶୁଭେଚ୍ଛା ଜଣାଇବା ସହିତ ତାଙ୍କ ବିବାହ ବାର୍ଷିକର ତାଙ୍କ ଏଇ ଉପରେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଆପଣମାନେ ତ ଏଇ ବିବାହ ବାର୍ଷିକୀ ଉତ୍ସବଟା ଆପଣ ଘରେ ଧୁମଧାମରେ ପାଳନ କରିପାରିଥାନ୍ତେ, କିନ୍ତୁ ଆପଣ ନାରାୟଣ ସେବା କରିବାକୁ ଆସିଛନ୍ତି।
ଧୁମଧାମରେ ପାଳନ କରିବାର କୌଣସି ଯଥାର୍ଥତା ନାହିଁ। ଯେତେବେଳେ ବିଶ୍ୱ ତ୍ରାହି ତ୍ରାହି ଡାକ ଦେଉଛି, ଅନେକ ମୁହଁରେ ଆଜି ଆହାରର ଅଭାବ, ଯେଉଁ ବିକଳ ଦୃଶ୍ୟ ଆମେ ଦେଖୁଛେ, ଆପଣମାନଙ୍କ କୃପାରୁ ଦୂରଦର୍ଶନ ଯାହା ଆମକୁ ସବୁ ଦେଖାଉଛନ୍ତି, ତାପରେ କୌଣସି ଉତ୍ସବ ପାଳନର ମାହୋଲ ଏବେ ନାହିଁ। ବର୍ତ୍ତମାନ ଆମର ବୁଝିବା, it is high time for us to realize that existence for self is not enough. ବର୍ତ୍ତମାନ କରୋନାର ମେସେଜ ବୋଲି ଏଇଟା ମୁଁ କହିବି, ମାନବ ଜାତିକୁ ଶିକ୍ଷା, ଆମେ ନିଜ ପାଇଁ ତ ସମସ୍ତେ ବଞ୍ଚୁଛେ, ବଞ୍ଚିବା, କିନ୍ତୁ ନିଜଠୁ ଉର୍ଦ୍ଧ୍ୱକୁ ଉଠି ଜନସାଧାରଣ ଯିଏ ଦରକାରୀ, ନିଡି ଲୋକ, ଯାହାର ପ୍ରୟୋଜନ ଅଛି, ତାଙ୍କ ସେବା କରିବା ଆମର ପରମ କର୍ତ୍ତବ୍ୟ। ଏଇଥିପାଇଁ ଆମେ ଏଇ ଅବସରରେ 7 ଦିନ ଆଗକୁ ମଧ୍ୟ ଦେବାର ପ୍ରୋଗ୍ରାମ ଥିଲା, କିନ୍ତୁ ଯେହେତୁ ସରକାର ବାହାଦୁର ଅଲରେଡ଼ି କାମ ଦେଲେଣି ଲୋକମାନଙ୍କୁ, ଲୋକମାନେ ପାଇଲେଣି, ଅଯଥାରେ ଗୁଡ଼େ ବାଣ୍ଟିବାର କିଛି କାରଣ ନାହିଁ, ତେଣୁକରି ଆଜି ଆମେ ଏହାକୁ ସମାପନ କଲୁ। ଧନ୍ୟବାଦ।
କେତେ ଦିନ ଧରିକି କେତେ ପର ଡେ କେତେ ଲୋକଙ୍କୁ ଖାଇବା ଦେଉଥିଲେ?
ପ୍ରାୟ 500 ଭଳି ଲୋକ ପ୍ରତ୍ୟେକ ଦିନ ଖାଉଥିଲେ। ଆଜିକି 7 ଦିନ ସରିଲା, ଗୋଟେ ସପ୍ତାହ ସରିଲା, ଆଜି ଆମେ ତାକୁ ସମାପନ କରୁଛୁ।
ସମାପନ ଉତ୍ସବରେ କ'ଣ ସବୁ ମେନୁରେ ରହିଥିଲା?
ଆଜି ଥିଲା ମେନୁରେ ଖାଇବା ପାଇଁ ଏଗ୍ ପ୍ରନ୍ ଫ୍ରାଇଡ଼୍ ରାଇସ୍ ଆଉ ଦହି ସାଲାଡ଼, ତା ସହିତ ଝିଲାପି, ଏତିକି ଥିଲା।
ମ୍ୟାଡ଼ାମ୍, ଯେଉଁ 7 ଦିନ ଧରିକି ଆପଣ ନାରାୟଣ ସେବା କଲେ, ଯେଉଁମାନେ ଲକଡାଉନରେ ପ୍ରଭାବିତ ହେଇଛନ୍ତି, ଗରିବ ଜନସାଧାରଣ, ନିରାଶ୍ରୟ ଲୋକମାନଙ୍କୁ ଯେତେବେଳେ ସହାୟତାର ହାତ ବଢ଼େଇଛନ୍ତି, ଇଏ ଗୋଟେ ଆପଣଙ୍କର କେମିତି ଏକ୍ସପିରିଏନ୍ସ ରହିଲା ଏ ଯେଉଁ ବିବାହ ବାର୍ଷିକୀ ଉତ୍ସବରେ ଆପଣ ନାରାୟଣ ସେବାକୁ ଅଗ୍ରାଧିକାର ଦେଇଛନ୍ତି?
Work speaks louder than word. ତେଣୁକରି ମୁଁ ବିଶ୍ୱାସ କରେ ଯେ ଆମେ ଯଦି ଯେଉଁମାନେ ସବୁ ଖାଇବାକୁ ପାଉନାହାନ୍ତି, ସେମାନଙ୍କ ପାଇଁ ଯଦି ଆମେ କିଛି ପ୍ରବନ୍ଧ କରିପାରିବା, ସେମାନେ ସନ୍ତୁଷ୍ଟ ହେବେ। ଆମେ ଘରେ ବସି ତ ସବୁବେଳେ ଏମିତି ଏନ୍ଜୟ କରୁଛେ, କିନ୍ତୁ ଅନ୍ୟ ପାଇଁ ବଞ୍ଚିବା, ଅନ୍ୟମାନଙ୍କୁ କିଛି ସାହାଯ୍ୟ କରିବା, ସେଇଟା ହେଉଛି ମୋର ମୋଟୋ, ମୋର ଉଦ୍ଦେଶ୍ୟ। ତେଣୁକରି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। କୌଣସି ସର୍ତ୍ତରେ, କୌଣସି ପରିସ୍ଥିତିରେ କେହି ଅଭୁକ୍ତ ନ ରୁହନ୍ତୁ, ଏଇଟା ଆମର ମୂଳ ଲକ୍ଷ୍ୟ।
ତ ଆଗକୁ ଏଇ ସେବା ଜାରି ରହିବ ନା ଆଜିଠୁ ବନ୍ଦ କରିଦେବେ? ଯେହେତୁ ଲୋକମାନେ ଧୀରେ ଧୀରେ କାମ ପାଇଲେଣି, ସରକାର କିଛି ବ୍ୟବସ୍ଥା କଲେଣି, କାମ ପାଇବେ ଏବଂ ସେମାନେ ରୋଜଗାର କରିକି ଖାଇକି ବଞ୍ଚିବେ।
ହଁ, ଆମେ 7 ଦିନ ଧରି ଏଇ ପ୍ରୋଗ୍ରାମଟା ଚାଲୁ ରଖିଥିଲୁ, କିନ୍ତୁ ଆଜି ଆମର ଆନିଭର୍ସରୀରେ ଆମେ ଏଇଟା ସମାପ୍ତ କରୁଛୁ। ସରକାର ତ ସବୁ ସୁବିଧା କଲେଣି, ଲୋକମାନଙ୍କ ପାଇଁ ୱାର୍କସପ୍ ଯୋଗାଇ ଦେଲେଣି, ତେଣୁକରି ଆମେ ଆଜି ସେଟା ସମାପ୍ତ କରୁଛୁ।
ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଆଗକୁ ଏ ସେବା ଜାରି ରହିବ କି ନାହିଁ, ଏଇ ସେବାର ଜାରି ରହିବା ଆଗକୁ ଆଉ ଆବଶ୍ୟକତା ଆମେ ଉପଲବ୍ଧି କରୁନାହୁଁ। ବିଶେଷତଃ ଆମ ଟ୍ରଷ୍ଟ ସୁଭଦ୍ରା ଯୋଗମାୟା ଫାଉଣ୍ଡେସନ ଟ୍ରଷ୍ଟର ପ୍ରକୃତ କାମ ଏଇଟା ନୁହେଁ। ଆମର ପ୍ରକୃତ କାମ ହେଉଛି ଯେଉଁଟା ଆମେ ଦୀର୍ଘ 15 ବର୍ଷ ଧରି କରିଆସୁଛୁ, ଯେଉଁଟାକି ମ୍ୟାଡ଼ାମ୍ ସୁଭଦ୍ରା ଦେବୀ ଆରମ୍ଭ କରିଥିଲେ ବ୍ୟକ୍ତିଗତ ଭାବରେ, ଏବେ ଆମେ ମିଳିତ ଭାବେ କରୁଛୁ। ଆମର ଉଦ୍ଦେଶ୍ୟ ହେଉଛି ଗୋଟିଏ ପରିବାର ହେଉ ବା ଅଧିକ, ଯେତେ ଅଧିକ ହେଇପାରିବ ବର୍ଷରେ, ତାଙ୍କୁ ଆମେ ବଡ଼ କଷ୍ଟରେ ଚିହ୍ନଟ କରୁ, ଯେଉଁମାନେ ପ୍ରକୃତ ତିନି ବେଳା ଖାଇବାକୁ ପାଆନ୍ତି ନାହିଁ। ପରିବାରରେ ଅନ୍ତତଃ 4-5 ଜଣ ଲୋକ ଥିବେ, ଛୁଆ ଥିବେ, ସେ ପରିବାରକୁ ବାଛି ଆମେ ତାଙ୍କ ପାଇଁ ସଷ୍ଟେନେବୁଲ୍ ଇକୋନୋମିକ୍ ସପୋର୍ଟ ପ୍ରୋଗ୍ରାମଟିଏ କରିଦେଉ। ଏମିତି ଗୋଟେ ବ୍ୟବସ୍ଥା କରାଯାଏ, ସେମାନେ ତିନି ଓଳି ପରିବାରଟି ଖାଇବେ, ତାଙ୍କ ପିଲାମାନେ ନିଶ୍ଚୟ ପାଠ ପଢ଼ିବେ। ଏଇ କାର୍ଯ୍ୟଟି ଆମେ ଜାରି ରଖିଛୁ। ଆମ ଟ୍ରଷ୍ଟର ମୁଖ୍ୟ କାମ ଏଇଟା। ଏହା ତ ଚାଲୁ ରହିଛି, ଆଗକୁ ବି ଚାଲୁ ରହିବ। ଧନ୍ୟବାଦ।
ଆଜ୍ଞା, ଏ ଯେଉଁ ସୁଭଦ୍ରା ଯୋଗମାୟା ଫାଉଣ୍ଡେସନ ଟ୍ରଷ୍ଟ କେଉଁ କାହା ସହାୟତାରେ ଆଜି ସେବା ଦେଇପାରିଲେ ଆପଣମାନେ?
ଭଗବାନଙ୍କର ଅଶେଷ କରୁଣା, ଆଜି ଯାଏଁ ଆମ ଟ୍ରଷ୍ଟ କାହାରିଠୁ ଡୋନେସନ୍ ନେଇନାହିଁ। ଆଗକୁ ମଧ୍ୟ ଆମେ ବିଚାରୁଛୁ ଡୋନେସନ୍ ନେବୁ ନାହିଁ। ଟ୍ରଷ୍ଟ ଗୋଟେ କେବଳ ନାମ, କିନ୍ତୁ ବାସ୍ତବରେ ଯାହା ଆମେ ସେବା ଦେଉଛୁ, ଯଦି ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କ ପ୍ରଶ୍ନ ହେଇଥାଏ, ତାହେଲେ ଆର୍ଥିକ ଖର୍ଚ୍ଚ ଯାହା ଆମେ ନିଜେ ବହନ କରି କରୁଛୁ।
ଆଶା କିରଣ ଫାଉଣ୍ଡେସନ।
ଆଶା କିରଣ ଫାଉଣ୍ଡେସନର ଅବଦାନ, ଆମର ଏଇ ଯେଉଁ 7 ଦିନିଆ କ୍ୟାମ୍ପ ରହିଲା, ଫ୍ରି କୋଭିଡ଼ କିଚେନ୍, ତାଙ୍କ ଅବଦାନ ପାଖରେ ମୁଁ ମଥାନତ କରୁଛି। ଖାଲି ପଇସା ଖର୍ଚ୍ଚ କଲେ ଏସବୁ ସେବା ହେଇପାରେ ନାହିଁ। ଆଶା କିରଣ ଫାଉଣ୍ଡେସନ, ବିଶେଷତଃ ପ୍ରତାପ ପ୍ରଧାନ ଆଉ ନିରଞ୍ଜନ, ସଚିନ ମହାପାତ୍ର, ମୁରଲୀ, CH ମୁରଲୀ, ଏମାନଙ୍କର ଅବଦାନ ଅପୂରଣୀୟ। ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି, ଅଶେଷ ଧନ୍ୟବାଦ ଦେଉଛି। ସମସ୍ତ ବ୍ୟବସ୍ଥା ସେମାନେ କରିଥିଲେ।
ଆଶା କିରଣ ଫାଉଣ୍ଡେସନ ତରଫରୁ କେତେ ଦିନ ଧରିକି ଏଇ ଯେଉଁ ନାରାୟଣ ସେବା ବା ଯେଉଁମାନେ ଲକଡାଉନରେ ପ୍ରଭାବିତ ହେଇଥିଲେ, ଗରିବ ନିରାଶ୍ରୟ ଲୋକମାନଙ୍କୁ କେତେ ଦିନ ଧରି ଖାଇବା, କେତେ ଲୋକଙ୍କୁ ଆପଣ ଦେଇଛନ୍ତି?
ଆମେ ଯେବେଠୁ ଲକଡାଉନ୍ ଡିକ୍ଲେୟାର ହେଲା, ସେଇ ସମୟଠୁ ହିଁ ଆମେ ଏଇସବୁ କାର୍ଯ୍ୟକ୍ରମ ଜାରି ରଖିଥିଲୁ। ଆଉ କିଛି କିଛି ଜାଗାରେ ଶୁଖିଲା ଖାଦ୍ୟ ଦିଆଯାଇଛି। ଆଉ ବର୍ତ୍ତମାନ ଆମର ଆଉ 2ଟା ଜାଗାରେ ରୋଷେଇ ଚାଲିଛି।
ଆଶା କିରଣ ଫାଉଣ୍ଡେସନ ତରଫରୁ କେତେ ହଜାର ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇଥିବ?
ମାନେ ପ୍ରତ୍ୟେକ ଦିନ 1100ରୁ 1200 ଲୋକଙ୍କୁ ଡେଲି ଦିଆଯାଉଛି।
ଚାରିଟା ସ୍ଥାନ।
ଚାରି। ଆଉ ବର୍ତ୍ତମାନ ସୁଦ୍ଧା 3ଟା ଜାଗାରେ ବର୍ତ୍ତମାନ ଦିଆହେଉଛି। ଆଉ ଆଜିକୁ ମିଶିକି ଟୋଟାଲି 30 ଦିନ ହେଲାଣି ଅଲଗା ଅଲଗା ଜାଗାରେ ରୋଷେଇ କରି ଦିଆହେଉଛି।
ଆଗକୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।